ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବୈତରଣୀର ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ସୂଚନା ଅନୁସାରେ ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ଫୁଟ ଥିବାବେଳେ ବୁଧବାର ସନ୍ଧ୍ୟା 5ଟା ସୁଦ୍ଧା 19.27 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେଉଥିଲା ଏବଂ ଏହି ଜଳସ୍ତର ବୃଦ୍ଧି ହେଲେ ଧାମନଗର ଅଞ୍ଚଳରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପ୍ରକାଶ କରିଛନ୍ତି।
ବନ୍ୟା ତ ଏଭଳି ଭାବେ ମାନେ ବଢ଼ି ଚାଲିଛି, ଯାହାଫଳରେ ବହୁତ ଭୟ ବି ଲାଗୁଛି। ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ବନ୍ୟା ତାର ପ୍ରକୋପ ଅଧିକା ବଢ଼ିବାର ସମ୍ଭାବନା ଅଛି, କାହିଁକିନା ଉପରମୁଣ୍ଡରେ ବର୍ଷା ସ୍ତର ବହୁତ ବି ଯେଉଁ ମାତ୍ରାରେ ହେଇଛି, ନିଶ୍ଚିତ ଭାବରେ ବଡ଼ ବନ୍ୟାର ସମ୍ଭାବନା, ନିଶ୍ଚିତ ଭାବରେ 11ଠାରୁ ବଡ଼ ହେବାର ସମ୍ଭାବନା ଜଣାପଡ଼ୁଛି ପାଣିର ସ୍ତର ନେଇ, କାହିଁକିନା ବହୁତ ଶୀଘ୍ର ଏତେ ପାଣି ମାତ୍ରାଟା ବଢ଼ିବ ବୋଲିକି ଆମେ ଆକଳନ କରିନଥିଲୁ। 12ଟା ପରେ ବହୁ ମାନେ ଡେଞ୍ଜର ଲେଭେଲ୍ କ୍ରସ୍ କରିଥିଲା। ଆମର ଡେଞ୍ଜର ଲେଭେଲ୍ 17.83 ଥିବାବେଳେ ଏଇଖିଣା 18.80ରେ ପାସ୍ ଜଳ ଅବବାହିତ ହେଉଛି, ଯାହାଫଳରେ ନିଶ୍ଚିତ ଭାବରେ ଆମର ବାଲିପୋଖରୀ ଏସ୍କେପ୍, କଣ୍ଠି ଏସ୍କେପ୍, ଅନ୍ୟାନ୍ୟ ଏସ୍କେପ୍ରେ ପାଣି ପାସ୍ କରିବାର ସମ୍ଭାବନା।
ଏପରି ପରିସ୍ଥିତିରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ଚାଳ ଛପର ମାଟି ଘରେ ରହୁଥିବା ଲୋକମାନେ ଯଥା ପୂର୍ବରୁ ନିରାପଦ ସ୍ଥାନ ଓ ବାତ୍ୟାଶ୍ରୟ ସ୍ଥଳୀକୁ ପଳାଇବାକୁ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ବନ୍ୟା ଆଶଙ୍କା କରି ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସମ୍ପୃକ୍ତ ଅଞ୍ଚଳ ପାଇଁ ମୁତୟନ କରାଯାଇଛି। ତେବେ ଆଖୁଆପଦା ଆନିକଟ ନିକଟରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।